तू समझा?
हाँ।
नहीं, तू समझा नहीं।
समझ रहे हो? समझ रहे हो आप? समझ रहे हो ना?
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ସାହୁ ଭାଉଜ।
मुझे क्या मार चुदाओ।
A few moments later.
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ। ତ ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି, ତ ଭାଇରାଲ ଭିଡ଼ିଓ। ଭାଇ, ଆପଣମାନେ ଜାଣିଥିବେ କି ଭାଉଜଙ୍କୁ ତ ଭାଇ ଚର୍ଚ୍ଚା ପ୍ରବଳ, କାହିଁକିନା ଫାଷ୍ଟ ଭିଡ଼ିଓ ଯେମିତି ଭାଇ ଚର୍ଚ୍ଚା କରିଥିଲେ, ମାନେ ସୀମା ବାହିର କରିଦେଇଥିଲେ। ଯେହେତୁ ଭାବରେ ସେ କଳା ପାହାଡ଼ ଦେଖେଇ ବହୁତ ଉପରକୁ ପଳେଇଥିଲେ।
अरे हाँ भाई, हाँ।
ଏଥର ବି ସେ ଦେଖିଛନ୍ତି, ଏଥର କିନ୍ତୁ କଳା ଆମ୍ବ ଦେଖେଇଛନ୍ତି।
कैसा?
ସେତେବେଳେ ତ କଳା ପାହାଡ଼ ଦେଖିଥିଲେ, କିନ୍ତୁ ଏଥର କଳା ଆମ୍ବ ଦେଖେଇଛନ୍ତି। ମାନେ ଭାଉଜଙ୍କ ବିଷୟରେ ଏମିତି କଣ କହୁଛି ଆମେ? ଭାଉଜ ତ କଳାକାର। ଆଉ ଆପଣମାନେ ଯଦି ଭାଉଜଙ୍କର ସବୁ କିଛି ଦେଖିବା ପାଇଁ ଚାହୁଁଛନ୍ତି, ଯାଆନ୍ତୁ ତାଙ୍କ ଇନଷ୍ଟାଗ୍ରାମ ଆଇଡିଙ୍କୁ ଆଉ ଯାଇକି ତାଙ୍କୁ ଭାଇ ଫଲୋ ମାରିଦିଅନ୍ତୁ। କାହିଁକିନା ଭାଇ ଆମର ଚାଲିଛି ତ ସେଇଭଳିଆ, ଯେବେଠୁ କଳା ପାହାଡ଼ ଦେଖେଇ ସାରିଛନ୍ତି, ସେବେଠୁ ତାଙ୍କର ଫଲୋ ଭାଇ ବଢି ଚାଲିଛି। ଯେହେତୁ ଆର ଭାଉଜଙ୍କର ଆଇଡି ବି ଦେଖିପାରୁଥିବେ, ମାନେ କୋଉ ଭଳିଆ ରେଟ୍ର ଭାଉଜଙ୍କର ଆଇଡିର ଫଲୋ ବଢି ଚାଲିଛି। ଯେହେତୁ ଜାଣିଥିବେ ଆପଣମାନେ କି ଭାଉଜ ତ କଳା ପାହାଡ଼ ଦେଖି ବହୁତ ଭାଇରାଲ ଅଛନ୍ତି, କିନ୍ତୁ ଏଥର ସେ ବି ସେଇଭଳିଆ କାମ କରୁଛନ୍ତି, ଯେହେତୁ ଭାବର ଆହୁରି ଭାଇରାଲ ହେବେ, ବୁଝିପାରୁଛନ୍ତି ନା? କାହିଁକି ନା ସେ ଭାଇରାଲ ପାଇଁ ଭାଇ ଭୁଲ ମାଗିଥିଲେ ଆସିକି। ଯେହେତୁ ଭାବରେ ମୁଁ ତା ପାଇଁ ଭିଡ଼ିଓ ବି ଆଣିଥିଲି ଆଉ ପକେଇ ବି ଥିନି। ସେ ଭିଡ଼ିଓ ମୋର କିଛି ଅଲଗା ମ୍ୟାଟର, ପରେ କଥା ହେବା, କେତେବେଳେ ଲାଇଭ୍ର କଥା ହେବା। ନହେଲେ ଯାଇ ମୋ ଲାଇଭ୍ ବି ଦେଖିପାରିବେ। ସେ ଲାଇଭ୍ରେ ମୁଁ କହିଛି କ'ଣ ହେଇଛି ନ ହେଇଛି।
अरे हाँ भाई, हाँ।
ତ ସେଇଭଳିଆ ତ ଭାଉଜ କଳା ପାହାଡ଼ ଦେଖିକି ବହୁତ ଲେବୁଲ ଉଠି ଯାଇଥିଲେ। ଯେହେତୁ ଭାବର ଟିକେ ପ୍ରେସର ବି ଭାଇ ପଇଲା, ନ୍ୟୁଜ୍ ବାଲା ପ୍ରେସର ପକେଇଦେଲେ, କାହିଁକିନା ପବ୍ଲିକ ତ ପ୍ରେସର ପକେଇବେନି, ତାଙ୍କୁ ତ ଭାଇ ଦେଖିନେ ହେଲା, ସେଥିପାଇଁ ତ ପ୍ରେସର ଭାଇ ପକଉନଥିଲେ। ତ ଭାଉଜ ପୁଣି ଆଉ ଥରେ ପୁଣି ଫେର କଳା ପାହାଡ଼ ଦେଖେଇଦେଲେ ଭାଇ, ଏରକ ଭାବରେ ଦେଖେଇଛନ୍ତି ଭାଇ। ଆଗ ଥର ତ ଆପଣମାନେ ଜାଣିଥିବେ କି କେଉଁ ଭଳିଆ ଭୁଲ ମାଗିଲେ, ତାଙ୍କର ଟିକେ ଭୁଲ ହେଇଥିଲା। ତ ଭାଇ ବିଶ୍ୱାସ କର, ଏଥର ଜାଣିଶୁଣି ଟୋଟାଲ ବି ଭୁଲ ହେଇନାହିଁ, ବୁଝିପାରୁଛ ନା? ଏଟା ତ ନୀତିଦିନିଆ କାମ ତାଙ୍କର, ସେଥିପାଇଁ ତ ଭାଉଜ ଭାଇରାଲ ଭାଇ ହବ, ବୁଝିପାରୁଛ ନା? ଯେତେ ଯାହା ହଉ କିନ୍ତୁ ଭାଇରାଲ ହବାଟା ଥୟ, କାହିଁକିନା ନିଶା ମହାରାଣାଙ୍କୁ ଭାଇ ତଳେ ପକେଇବା ନା ନାହିଁ, ଜେରକୁ ତଳେ ପକେଇବା ନାହିଁ, କାହିଁକିନା ସିଏ ଓଡ଼ିଶା ସଲିନନ ହବାର ଥିଲା। ଯେହେତୁ ଭାବର ଆମ ମାନଙ୍କ ପାଇଁ ସେ ତଳେ ପଡ଼ିଗଲେ। ଆଉ ଇଚ୍ଛା ତ ଭାଇ ଭାଉଜ ତ ଭାଇ ନିଶ୍ଚୟ ଭାଇରାଲ ହେବେ, ଯେହେତୁ ଆର ଆପଣମାନେ ପୁଣି ଫେର ଭିଡ଼ିଓ ଘିନି ଆସିଛି ଭାଉଜଙ୍କ ପାଇଁ, ବୁଝିପାରୁଛ ନା? ଭାଉଜ ଭାଇ କଳା ପାହାଡ଼ ଖତରା ଭାବରେ ଦେଖିଛନ୍ତି। ଆର ଥର କଳା ପାହାଡ଼ ଦେଖେଇଥିଲେ, କିନ୍ତୁ ଏଥର ଭାଇ ଆହୁରି ଟିକେ ଦେଖେଇଛନ୍ତି। ତ ଦେଖିବ ନା ନାହିଁ?
अरे हाँ भाई, हाँ।
ତ ଚାଲ, ସେ କଳା ପାହାଡ଼ କେମିତିକା ଆଉ କୋଉ ଭଳିଆ ଅଛି, ଚାଲ ଟିକେ ଦେଖିବା।
क्यों हिला डाला ना?
ଦେଖିଲେ ତ ଭଲସେ ଆଖି ପୁରେଇକି ଦେଖିଥାନ୍ତୁ, କାହିଁକି ନା ଏଟା ଭାଇ କିଛି ବି ଭୁଲ ନାହିଁ।
सही पकड़े हैं।
କାହିଁକି ନା ଏଟା ସେମିତି ଭାଇ ଭାଉଜଙ୍କର ଏଟା ନୀତିଦିନିଆ କାମ, ଆଜି ଗୋଟେ ନୂଆ କଥା ନୁହଁ। ସେଥିପାଇଁ ତ ଆମ ପବ୍ଲିକ ଭାଇ କାହିଁ କହିବେ, କାହିଁକିନା ଏଟା ଭାଇ ଦେଖିବା ପାଇଁ ମଜା ଆସୁଛି। ସେଥିପାଇଁ ତ ତାଙ୍କ ଯାତ୍ରା ପାଇଁ ସବୁ ଭିଡ଼ ସବୁବେଳେ। କାହିଁକି ଭିଡ଼, କଣ ପାଇଁ ଭିଡ଼? ଯାତ୍ରା ମାଲିକ ପରା ନିଜେ କହିଛି କି ଏସବୁ କାମ କର, ତମକୁ କେହି କିଛି କହିବେନି। କାହିଁକିନା ସେମାନେ ନିଶା ମହାରଣା ଆଉ ରାନୀ ପ୍ରିୟଦର୍ଶିନୀ ଆଉ ରାନୀ ପଣ୍ଡା, ସେ ସବୁ ହାଲକା ମାଲକା ଦେଖଉଥିଲେ। ସେଥିପାଇଁ ତ ତାଙ୍କ ପଛ ଆଡୁ ଖେଞ୍ଚା ଦିଆଗଲା। ସେଥିପାଇଁ ତ ତାଙ୍କ ଯାତ୍ରା ସବୁ ବ୍ୟାନ୍ ଲଗାଗଲା। ସେଥିପାଇଁ ତ ସେ ଯାତ୍ରାର ହଟ୍ ଆଇଟମର ଇଜ୍ଜତ ତାଙ୍କର ଚାଲି ଯାଇଛି। କିନ୍ତୁ ଆଙ୍କର ଭାଇ ଇଜ୍ଜତ ଭାଇ ବଞ୍ଚି ଯାଇଛି, କାହିଁକି ନା ଇଏ ଭାଇ ଭଲସେ ଦେଖେଇଛନ୍ତି। ଏଇଟା ତ ବହୁତ ବଡ ମ୍ୟାଟର, ବୁଝିପାରୁଛ ନା?
बात तो सही है।
ଏଇଟା ହଉଛି ବହୁତ ବଡ ମ୍ୟାଟର। ସେଥିପାଇଁ ତ ଭାଇ ଆମ ପବ୍ଲିକ ଆଉ ଆମ ସବୁ ଦର୍ଶକ ଭାଇ ଭଗବାନ ସିଏ ଦେଖୁଛନ୍ତି ଏ ଦୃଶ୍ୟ। ଏତେ ଭଲ ଭଲ ଦୃଶ୍ୟ ଭାଇ ଦେଖିବା ନିହାତି ଦରକାର। ଯେହେତୁ ଆପଣମାନେ ବି ଯାଇ ଦେଖନ୍ତୁ, ବୁଝିପାରୁଛ ନା? ମାନେ ଭାଉଜଙ୍କୁ ଭାଇ ମାନିତେ ପଡିବ। ଫାଷ୍ଟ ଆର ଭିଡ଼ିଓରେ ଆସି କେମିତିକା ଭୁଲ ମାଗିଥିଲେ, ଏଥର ଯିଏ କଲେ, ଏଥର ଭାଇ ଭୁଲ କିଛି ବି ହେଇନି ତାଙ୍କ ଦ୍ୱାରା, ବୁଝିପାରୁଛ ନା? ସେଥିପାଇଁ ତ ଏଥର ଭାଇ ଭୁଲ ମାଗି ନାହାନ୍ତି। ସେତିକାଳେ ଟିକେ ପାଖରେ ଆସି ଦେଖେଇ ଦେଇଥିଲେ ନା, ଆଉ ଏଥର ତ ଭାଇ ଟିକେ ଦୂରରେ ଦେଖେଇ ଦେଇଛନ୍ତି। ସେଥିପାଇଁ ତ ତମେ ଦେଖିବ ନା। ଆଉ ଭାଉ ସବୁବେଳେ ସେମାନେ ପାଖରେ ଦେଖିବେ ନା, ତଥାପି ଚେଷ୍ଟା ମେଷ୍ଟା କରିକି ତଥାପି ପାଖକୁ ଆସିଥିଲେ। ଯେତେବେଳେ ଖାଲି ଟିକେ ଝୁଙ୍କେଇ ଦେଇଗଲେ, ଯେ ମୋବାଇଲ ଧରିକି ଏଠି ଭିଡ଼ିଓ ବନଉଛି ଭାଇ, ତାକୁ ବରାବର ଦେଖାଯିବ। ଆଉ ତମେ ମାନେ ତ ଟିକେ ପାଖରେ ଆସିକି ସିନା ଦେଖେଇ ଦେଖିବା କଥା ନା, ଆଉ ଦେଖିବା କଥା ନା ନାହିଁ? ତମେ ଭାଇ ଦେଖ ଏସବୁ ଜିନିଷ, କାହିଁକିନା ଏ ଜିନିଷ ଭଲ ଆଜି ପାଇଁ ନୁହଁ, ସବୁଦିନ ପାଇଁ, ବୁଝିପାରୁଛ ନା? ସେଥିପାଇଁ ତ ଆଙ୍କ ପାଇଁ ଭାଇ ମୁଭି ବି ତିଆରି ହେଇଗଲାଣି। ମାନେ ଭାବନ୍ତୁ ଆପଣମାନେ।
बड़ा हरामी हो बेटा।
ନିଜେ ଭାବନ୍ତୁ, ରାନୀ ପଣ୍ଡା ଭାଇ ସେ କଣ ଭୁଲ କରିଥିଲା? ଭାଇ ସେ ଟିକିଏ ଦେଖି ଦେଇଥିଲା, ଯେହେତୁ ଆର ପିଠି ଦେଖି ଦେଇଥିଲା, ଆଉ କିଛି ବି ଦେଖି ନଥିଲା। କିନ୍ତୁ ଇଏ ଥରେ ନୁହଁ କି ଭାଇ, ଦି ଦି ଥର ଦେଖେଇ ସାରିଲାଣି। ଆହୁରି ଭାଇ କେତେ ଥର ଦେଖେଇ ସାରିଥିବ ଭାଇ, ଆମକୁ ତ ଭିଡିଓ ଭାଇ ମିଳୁନାହିଁ, କାହିଁକିନା ଏ ଭିଡିଓ ବି ଡିଲେଟ୍ ହେଇଯାଉଛୁ, ବୁଝିପାରୁଛ ନା?
बात तो सही है।
କାହିଁକିନା ଇନଷ୍ଟାଗ୍ରାମ ତ ଚାହୁଁଛୁ ନା ଏ ଭିଡିଓ ପକେଇବା ପାଇଁ, ସେଥିପାଇଁ ତ ବାର ବାର ଏମିତିଆ କାମ ହଉଛୁ। ଯାତ୍ରା ମାଲିକ ବି କହୁଛୁ, ଏଭଳିଆ କାମ କର, ଯାତ୍ରା ଆହୁରି ଉପରକୁ ବଢିବ। ତ ସେଥିପାଇଁ ତ ଆଉ ଆମ ପବ୍ଲିକ ମାନେ ଅଛନ୍ତି, ଯେହେତୁ ଆସିକି ଟିକେ ଦେଖି ଦେଇଥାନ୍ତେ, ହାଲକା ମାଲକା ଦେଖେଇଥାନ୍ତେ ନା ଭାଇ, ଆମେ ଚଢି ଯାଇଥାନ୍ତେ, ବୁଝିଲେ ନା? କାହିଁ ଆମକୁ ଦେଖିଲା, ଇଏ ଦେଖିଲା। କିନ୍ତୁ ଇଏ ତ ଭାଇ ଭଲ କାମ କଲା ନା, କାହିଁକି ନା ଇଏ ପୁରା ଦେଖେଇଲା ନା, ସେଇଟା ତ ଇମ୍ପୋର୍ଟାଣ୍ଟ, ବୁଝିପାରୁଛ ନା?
अरे हाँ भाई, हाँ।
ତ ସେଥିପାଇଁ ମୁଁ କହୁଛୁ, ଆମ ଓଡ଼ିଶା ବହୁତ ଆଗରେ ଅଛି। ତ ଆପଣମାନେ ଦୃଶ୍ୟ ବି ଦେଖିପାରୁଥିବେ। ଆହୁରି ଭାଉଜଙ୍କର ଇନଷ୍ଟାଗ୍ରାମରେ ଯୋଉ ଭଳିଆ ନାଚ ଆଉ ଯୋଉ ଭଳିଆ ରିଲ୍ ବନେଇକି ଛାଡୁଛନ୍ତି ନା ଭାଇ, ବିଶ୍ୱାସ କର, ତମେ ଯିଏ ଦେଖିବ ନା, ଶହେ ଶହେ ଥର ବାଥରୁମକୁ ଯିବ।
सही पकड़े हैं।
ଯାତ୍ରା ଯେତିକି କମିଟି ମେମ୍ବର ମାନେ ଅଛନ୍ତି, ସେମାନେ କିଛି କହିବେନି, କାହିଁକିନା ଏଇଟା ଭାଇ ଭଲ କାମ କଲା। ଆଉ ଆମର ଯଦି ଦର୍ଶକ ମାନେ ବସୁଛନ୍ତି, ଭଗବାନ!
कैसा?
ବୁଝିପାରୁଛ ନା? ମାନେ ଭଗବାନ, ଯଦି ସେ ହାଲକା ମାଲକା ଦେଖେଇଥାନ୍ତା ନା ଭାଇ, ଆମେ ଚେୟାର ପକେଇ ଫିଙ୍ଗି ଦେଇଥାନ୍ତା ତାଙ୍କ ଉପରକୁ। ଭାଇ, ଇଏ କଣ ଆସ୍ତେ କାହିଁ ହାଲକା ମାଲକା ଦେଖୁଛୁ? କିନ୍ତୁ ଇଏ ଭାଇ ପୁରା ଦେଖେଇଲା, ଆମେ କାହିଁ ଚେୟାର କାଁ ପଡିଆ? କାହିଁକିନା ଏଇଟା ଭଲ ଦୃଶ୍ୟ ନା।
अच्छा।
ଏଇ ନିଶା ମୁହାର ନାଗି ଗୋଟେ ଭିଡିଓ ମୁଁ ବି ପକେଇ ଦେଇଛି, ଆପଣମାନେ ଦେଖିନାହାନ୍ତି ଯଦି ଯାଇକି ଦେଖିପାରନ୍ତୁ, ବୁଝିପାରୁଛ ନା? ମୁଁ ବି ତାଙ୍କୁ ରୋଷ୍ଟ ମାରିଥିଲି। କାହିଁକି ରୋଷ୍ଟ ମାରିଥିଲି? କାହିଁକି ନା ସେ ଏମିତିକା ନାଚ ଯୋଗୁରୁ ଆଜି ସେ ବଦନାମ ଅଛନ୍ତି। ତ ଯେହେତୁ ସେ ହାଲକା ମାଲକା ନାଚିଥିଲେ, ତ ସେଥିପାଇଁ ତାଙ୍କୁ ମାନେ ଜଣେ ଷ୍ଟେଜରୁ ଉଠିକି ତାଙ୍କୁ ଗୁଇଠା ମାରିକି ବିଦା କରିଦେଇଥିଲେ। କିନ୍ତୁ ଆକୁ କେହି ବିଦା କଲେନି, କାହିଁକିନା ଇଏ ଭାଇ ହଟ୍ ଭାଉଜ, କାହିଁକିନା ଇଏ ହାଲକା ମାଲକା ଦେଖେଇ ନାହାନ୍ତି, ଇଏ ଭାଇ ପୁରା ଦେଖେଇଛନ୍ତି, ବୁଝିପାରୁଛ ନା? ଆଉ ଭାଇ କେତେ ଥର ଦେଖି ସାରିଛନ୍ତି ଭାଇ, ସେଇ ହିଁ ଜାଣିଛନ୍ତି। ଆଉ ଆମର ଯେତିକି ଦର୍ଶକ ମାନେ ବସୁଛନ୍ତି, ସେଇ
क्या क्या कहना कहना क्या चाह रहे हैं भाई आप?
ତ ଦେଖି ତ ଭାଇ ତାକୁ ମାନଙ୍କୁ ମଜା ହିଁ ଆସିଥିବ। ଟିକେଟ କାଟିକି ଯାଇଛନ୍ତି ମାନେ ତାଙ୍କୁ ପଇସା ତ ଉଠିବା ନିହାତି ଦରକାର।
सही पकड़े हैं।
ଏ ଦୃଶ୍ୟ ଦେଖିଲା ପରେ ଟିକେଟ ଭାଇ ଭଲରେ ପଇସା ଉଠି ଯାଇଥିବ। ଆଉ ଯେତିକି ମା ମାଉସୀ ମାନେ ସବୁ ବସିଛନ୍ତି, ତାଙ୍କୁ ତ ଭାଇ ମଜା ହିଁ ଆସୁଥିବ, କାହିଁକିନା ଟୋକା ମାନେ ତ ଏଠି ତ ସିଏ ତ ଭାଇ କୁହନି, କାହିଁକିନା ସେ ଦେଖିବା ପାଇଁ ହିଁ ତିଆରି ହେଇଛନ୍ତି। କାହିଁକିନା ଆଜି ଯଦି ହାଲକା ମାଲକା ଦେଖେଇଥାନ୍ତେ ନା ଭାଇ, ତାଙ୍କୁ ଦେଖିଥାନ୍ତେ ଜୋର, ଭାଇ ମୁଁ ତ ଭାଇ ଡନ୍ ସେଠିକା, ତୁ କଣ ଭାଇ ହାଲକା ମାଲକା କାହିଁ ଦେଖିଲୁ? ଇଏ ଭାଇ ପୁରା ଦେଖିଦେଇଛି, କାହିଁ ଭାଇ ଡିସିସନ ନବା, କାହିଁ ଆମେ କାହିଁ ଅବଜେକ୍ସନ କରିବା, ବୁଝିପାରୁଛ ନା? ସେଥିପାଇଁ ତ ଆମ ଓଡ଼ିଶା ଭାଇ କେତେ ଆଗରେ ଅଛି, ଆପଣମାନେ ନିଜେ ଭାବନ୍ତୁ।
ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି। ଓଡ଼ିଶାରେ ଗୋଟେ ଘର୍ଷଣ ଏଇନା ଚାଲିଛି।
ଏଉଠୁ ଆପଣମାନେ ଭାବି ପାରୁଥିବେ, ମାନେ ଯଦି ଇଏ ହାଲକା ମାଲକା ଦେଖେଇଥାନ୍ତା ନା, ମାନେ କଣ ହେଇଯାଇଥାନ୍ତା, ବୁଝିପାରୁଛ ନା? କାହିଁକିନା ଇଏ ଭାଇ ପୁରା ଦେଖେଇ ଦେଇଛନ୍ତି ନା, ସେଥିପାଇଁ ତାଙ୍କ ପାଇଁ କିଛି ବି ଭୁଲ ନାହିଁ, କାହିଁକିନା ସେ ପୁରା ଦେଖେଇଛନ୍ତି। ହାଲକା ଯିଏ ଦେଖେଇଥାନ୍ତେ, ଯଦି କିଛି ଆକ୍ସନ କରିଥାନ୍ତେ, ମାନେ ଚେୟାର ମୁଁ ଖାମ୍ପୁଡ଼ିଥାନ୍ତି କି ଚପଲ ଜୁତା ଖାମ୍ପୁଡ଼ିଥାନ୍ତି, ବୁଝିପାରୁଛ ନା? ତ ରାନୀ ପ୍ରିୟଦର୍ଶିନୀ ଉପରେ ସେଇଭଳିଆ ହେଇଥିଲା, ଯେମିତି ପିଠି ଦେଖିଥିଲେ ଭାଇ ବୋତଲ ଖାମ୍ପୁଡ଼ି ଦେଲେ, ଯାତ୍ରା କିଛି ସମୟ ପାଇଁ ବନ୍ଦ ହେଇଗଲା ଖଣ୍ଡଗିରିର, ବୁଝିପାରୁଛ ନା? କିନ୍ତୁ ଏଠି ତ ଭାଇ ପୁରା ଖୁଲମ ଖୁଲା, ବୁଝିପାରୁଛ ନା? ଆଉ ମୋବାଇଲ ଦେଖିତେ ପଡିବନି, ପୁରା ଖୁଲମ ଖୁଲା ଦେଖ। ଆଉ ବୋତଲ କାହିଁ ଖାମ୍ପୁଡ଼ିଆ, ଆମ ତ ହାତ କାହିଁ ଉଠିବ? ଆମ ତ ଯେଇଟା ଉଠିବା କଥା ସେଇଟା ହିଁ ଉଠୁଛୁ। ସେଥିପାଇଁ ମାନେ ଆପଣମାନେ ନିଜେ ଭାବନ୍ତୁ, ଆମ ଓଡ଼ିଶା ଉନ୍ନତି ଭାଇ ଏଇଟା ହିଁ କରିସାରିଲାଣି। ଆଉ ଆମର ମାନେ ଯେତିକି ମାନେ ଦର୍ଶକ ମାନେ ବସିଛନ୍ତି, ଯେତିକି ମା ମାଉସୀ ଆଉ ବାକି ଲୋକ ସବୁ ବସିଛନ୍ତି, ତାଙ୍କୁ ତ ଭାଇ ମଜା ହିଁ ଆସୁଥିବ, କାହିଁକିନା ସେ ପୁଅମାନଙ୍କୁ ତ ହାଲକା ମାଲକା ଦେଖାନ୍ତି, ଆଉ ଏଠି ତ ଭାଇ ପୁରା ଦେଖେଇଦେଲେ। ସେଥିପାଇଁ ତ କାହିଁ ଭାଇ ଖାଲିରେ ନବା? ଆଉ ରାନୀ ପ୍ରିୟଦର୍ଶିନୀ କି ରାନୀ ପଣ୍ଡା କି ନିଶା ମହାରାଣୀ ଥାନ୍ତା ନା, ଖାଲି ତା ଲୁକ୍ ଦେଖିକି ନା ଭାଇ ସେଇଠୁ ଗୋଡ଼େଇ ଦେଇଥାନ୍ତେ, କାହିଁକିନା ସେ ହାଲକା ମାଲକା ଦେଖାଏ ନା। ସେଥିପାଇଁ ନିଶା ମହାରଣା ଯେ ତୁ ସନି ଲିଓନ ହବା ପାଇଁ ଚାହୁଁଛୁ, ପୁରା ଭାଇ ଦେଖା, ବୁଝିପାରୁଛୁ ନା? ଏଇ ତତେ ଓଡ଼ିଶାର ଜାଗା ଭଲସେ ମିଳିବ। ଯେହେତୁ ଭାବରେ ଆମର ଭାଉଜ ପୁରା ହଟ୍ ଆଇଟମ ପାଇଁ ବନିଗଲେଣି, ବନିବ କଣ, ବନି ଗଲେଣି। ତ ସେଥିପାଇଁ ତୁ ବି ଦେଖା, ତୁ ବି ଆଉ କିଛି ସମୟ ପରେ ନିଶା ମହାରଣା ସନି ଲିଓନ ଯୋଉ କହୁନା 22 ହବୁ ଓଡ଼ିଶାର ବା ଆରାମସେ ହେଇଯିବ, ବୁଝିପାରୁଛୁ ନା? ଯେଭଳିଆ ଭାଉଜ ହେଇଗଲେ ମାନେ ତମମାନଙ୍କୁ ଗୋଟେ ଦିନର ଭାଇ ସେ ଲେବୁଲକୁ ବଢିଗଲେ। କାହିଁକିନା ଭାଇ ଏଭଳିଆ କାମ ଭାଇ କିଏ କରିବ? ଭାଉଜ ତ କରିକି ଦେଖେଇଲେ ନା, ସେଇଟା ହଉଛି ବଡ ଇମ୍ପୋର୍ଟାଣ୍ଟ। ତମେ ମାନେ କର, ଉପରକୁ ଦିନେ ନା ଦିନ ଉଠିବ, ଦିନେ ନା ଦିନେ କଣ, କାଲି ଭିତରେ ଉଠିଯିବ, ଆଜି କର କାଲିକୁ ଉଠିଯିବ, ବୁଝିଲ? ଯେଭଳିଆ ଭାଉଜ ଉଠିଲେ, ଆଉ ଥରେ ଭୁଲ ମାଗିଦବ ଆସିକି ଇନଷ୍ଟାଗ୍ରାମ, ତାପରେ ଡେଲି କାମ କରିବ, ତାପରେ ଆମେ ତ ଅଛି, ଯିବା ଦେଖିତେ ଆଉ କଣ।
बड़ा हरामी हो बेटा।
ତ ଆପଣମାନେ ନିଜେ ଭାବି ପାରୁଥିବେ, ମାନେ ଫାଷ୍ଟ ଏଇଭଳିଆ କାମ କରିଥିଲେ ବୋଲିକି ଆସିକି ଭୁଲ ମାଗିଥିଲେ, କିନ୍ତୁ ଏବେ ଏ କାମ କଲେ ତ ଏଥର ବି ଭୁଲ ମାଗିଲେନି, କାହିଁକିନା ଏଇଟା ଭାଇ ହାଲକା ମାଲକା ସେ ଚଳିବ, କାହିଁକିନା ଏଇଟା ଭାଇ ସେ ଟିକେ ଦୂର ଟିକେ କରିଦେଇଛନ୍ତି, ଆଉ ଯେହେତୁ ଆଉ ତମେ ଟିକେ ଦେଖିପାରିଲନି, ସେଥିପାଇଁ ଆଗକୁ ଆସି ଟିକେ ନଚେଇ ଦେଇଛନ୍ତି, ସେଥିପାଇଁ, ବୁଝିପାରୁଛ? ସେଥିପାଇଁ ଏଠାରେ କିଛି ବି ଭୁଲ ନାହିଁ, ବୁଝିପାରୁଛ ନା? ଆଉ ଆମର ଯେତିକି ଭାଇମାନେ ବସିଛନ୍ତି ଭାଇ, ତାଙ୍କୁ ତ ମଜା ହିଁ ମଜା ଦରକାର, ଆଉ ସେଇଭଳିଆ ମଜା ତ ଭାଉଜ ହିଁ ଦେଇପାରିବେ, ଆଉ ତ କେହି ଦେଇପାରିବେନି। ତ।
ଏଇ ଭିଡ଼ିଓ ଯେତେବେଳେ ଦେଖିନା ନା, ବିଶ୍ୱାସ କର ଭାଇ, ମୁଁ ଆଉ ରହିପାରିଲିନି ଭାଇ। ଥରେ ଭୁଲ କରିଦେଲେ ସେଟା ଚଳିବ, ମାଇନସ୍ କେସ୍। ଭାଇ, ଦି ଦି ଥର ଭୁଲ, ମାନେ ଏଇଟା କଣ ଜାଣିନଥିଲେ କି ଏତେ ଦୂରରେ ସେ ଏସବୁ ପୁରା ଡାଇରେକ୍ଟ ଖୋଲା ଖୋଲି ଯଦି ନ କରିଥାନ୍ତେ ସେଟା ଚଳିଥାନ୍ତା, ସେଟା ଖୋଲା ଖୋଲି, ବୁଝିପାରୁଛ ନା?
अरे हाँ भाई, हाँ।
ତ ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ ନିହାତି ଭାବରେ କରିବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ ମୋ ସାଥିର। ମୁଁ ଆଉ ଥରେ କହିବା ପାଇଁ ଚାହୁଁଛୁ ତ ଭାଇ, ଏ ପାଇଁ କେହି ଭାଇ ଡିସିସନ ନେବେ ନାହିଁ, କାହିଁକିନା ଇଏ ଖୋଲାଖୋଲି ଦେଖେଇ ଦେଇଛି। ସେଥିପାଇଁ ତ ଭାଇ ଭାଉଜ ଏବେ ଆଉ ନାହାନ୍ତି ଭାଉଜ ହିସାବର, ବୁଝିପାରୁଛ ନା? ଭାଉଜ ଏବେ କଣ୍ଟ୍ରୋଲ ବାହିରେ ହେଇଯାଇଛନ୍ତି। ଭାଉଜଙ୍କୁ ଇଏ ସମ୍ଭାଳିବା ଭାଇ ମୁସ୍କିଲ ହେଇଯାଉଛି। ଯେହେତୁ ଲାଇଭ୍ ଆସିଥିଲେ ଭାଇ, କଣ କହୁଥିଲେ ଆପଣମାନେ ଯଦି ଦେଖିଥିବେ ସେ ଭିଡ଼ିଓ, ଯଦି ଦେଖିନାହାନ୍ତି, ମୁଁ ଆଉ କୋଉ ଦିନ ସେ ଭିଡ଼ିଓ ଥିନିକି ପଳେଇ ଆସିବି, ଠିକ ଅଛି? ଆପଣମାନେ ଦେଖେଇଦେବେ ସେ ଲାଇଭ୍ର କୋଉ ଭଳିଆ କହୁଥିଲେ।
ଆମେ ବ୍ୟାଚଲର।